ପୁସ୍ତକ ନିର୍ଜନତାର ସହଚର, ଭାଗ 92, ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି ପ୍ରସଙ୍ଗର ଆହୁରି ଆଗକୁ। ପୀଡ଼ିତ ବିଶ୍ୱ ମାନବ ସମାଜର ବେଦନା ଅନୁଭୂତ ହେଲା ଓ ମନକୁ ବ୍ୟଥିତ କରିବାକୁ ଲାଗିଲା। ଆଖି, କାନ, ପେଟ ଆଦିରେ ପୀଡ଼ା ହେଲେ ମନୁଷ୍ୟ କେତେ ବ୍ୟଥିତ ହୁଏ। କେଉଁ ଉପାୟରେ ଏଥିରୁ ମୁକ୍ତି ମିଳିବ, କ'ଣ କରିବି, କେଉଁଠିକି ଯିବି ଆଦି ପ୍ରଶ୍ନ ତାକୁ ବ୍ୟଗ୍ର କରି ପକାଏ। ଯେତେ ଶୀଘ୍ର ହୋଇପାରେ ଯେକୌଣସି ଉପାୟ କରିବାକୁ ସେ ଆତୁର ହୋଇଉଠେ। କୌଣସି ଦୁର୍ଘଟଣା ବଶତଃ ଶିଶୁଟିଏ ଆହତ ହେଲେ ମା ନିଜର ସମସ୍ତ କଷ୍ଟ ଭୁଲି ଯେପରି ତାକୁ ଡାକ୍ତରଖାନାକୁ ନେବା ପାଇଁ ଆତୁର ହୋଇଯାଏ, ଆମ ମାନସିକ ଅବସ୍ଥା ସାଧନା ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ସେହିପରି ରହିଆସିଛି। ନିଜର ସୁଖ ସାଧନ ଯୋଗାଡ଼ କରିବାକୁ ଫୁର୍ସତ କାହିଁ? ବିଳାସ ସାମଗ୍ରୀ ଦେଖିଲେ ବିଷ ପରି ଲାଗେ। ମନୋରଞ୍ଜନ ଓ ଆରାମ କଥା କେବେ ମନକୁ ଆସିଲେ ଆତ୍ମଗ୍ଲାନି ଜାତ ହୁଏ। ବିବେକ ତାକୁ ଧିକ୍କାର କରେ। ଯେଉଁ ଗିଲାସେ ପାଣି ଜଣେ ମରଣାସନ୍ନ ରୋଗୀର ପ୍ରାଣ ରକ୍ଷା କରିପାରେ, ଜଣେ ସେଥିରେ ଗୋଡ଼ କେମିତି ଧୋଇଦେବ? କ୍ଷୁଧାରେ ଆତୁର ଶିଶୁ ମୁଖରୁ ମା ଆହାର ଛଡ଼ାଇ ନେବ କେମିତି? କଷ୍ଟରେ ଆର୍ତ୍ତ ଚିତ୍କାର କରୁଥିବା ପୁଅଠାରୁ ମୁହଁ ଫେରାଇ ପିତା ତାସ୍ ବା ପଶା ଖେଳିବ କେମିତି? ଜଣେ ନିଷ୍ଠୁର ବ୍ୟକ୍ତି ହିଁ ଏପରି କରିପାରେ। ଆତ୍ମବତ୍ ସର୍ବଭୂତେଷୁର ସମ୍ବେଦନା ମନରେ ଜାଗି ଉଠିବା ପରେ ନିଷ୍ଠୁରତା ଜଳି ପୋଡ଼ି ପାଉଁଶ ହୋଇଗଲା। ଜୀବନରେ କେବଳ କରୁଣାର ଅବଶେଷ ରହିଲା। ତାହା ଜୀବନର ଏହି ଅନ୍ତିମ ସମୟ ପର୍ଯ୍ୟନ୍ତ ରହିଛି। ଏହା କମିଯାଇ ନାହିଁ, ବରଂ ଉତ୍ତରୋତ୍ତର ବଢ଼ି ଚାଲିଛି। ଶୁଣିଛୁ ଆତ୍ମଜ୍ଞାନୀ ସୁଖୀ ରହନ୍ତି ଓ ସୁଖରେ ନିଦ୍ରା ଯାଆନ୍ତି। ଆମ ପାଇଁ ଏ ଆତ୍ମଜ୍ଞାନ ଦୁର୍ଲଭ। ଏଭଳି ଆତ୍ମଜ୍ଞାନ କେବେ ମିଳିବ କି ନାହିଁ ସନ୍ଦେହ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।